ଫଲ୍ସ, ମିଥ୍ୟା, ଘୋର ମିଥ୍ୟା। ଯୁଆଡେ ଦେଖିବ ମେସିନରେ କାମ ହଉଛି। 75 ଭାଗେ ଫ୍ରଡ, 75 ଭାଗେ ଖାଇଯାଇଛନ୍ତି। ଯୋଜନା 2005 ମସିହାରେ କଂଗ୍ରେସ ଦଳେ ଯୋଜନା ଆରମ୍ଭ କଲା। ଗାଁ ଗହଳିରେ, ସହରରେ ଏ ଗରିବ ପିଲାମାନେ, ଗରିବ ଲୋକମାନେ, ଖଟିଖିଆ ମୂଲିଆ ଭଉଣୀମାନେ, ଭାଇମାନେ ମୂଲ ଲାଗି ବଞ୍ଚିବେ, ସେଥିପାଇଁ ଯୋଜନା ହେଲା। 6640 କୋଟି ଟଙ୍କା ଦିଆଗଲା। 6640 କୋଟି, 47 ଲକ୍ଷ କାମ ଯୋଜନା କରାଗଲା, କିନ୍ତୁ ହେଲା ଖର୍ଚ୍ଚ ହେଇଛି 35,76,000 ଟଙ୍କା ଏବଂ 8 କୋଟି 25 କୋଟି ଶ୍ରମ ଦିବସ ଘୋଷଣା କରାହେଇଥିଲା। 25 କୋଟି ଶ୍ରମ ଦିବସ ଘୋଷଣା କରାହେଇଥିଲା। 8 କୋଟି 66 ଶ୍ରମ ଦିବସ କରାହେଇଛି। ଫଲ୍ସ, ମିଥ୍ୟା, ଘୋର ମିଥ୍ୟା। ଯୁଆଡ଼େ ଦେଖିବ ମେସିନରେ କାମ ହଉଛି, ଜେସିବିରେ କାମ ହଉଛି, ଟ୍ରାକ୍ଟରରେ କାମ ହଉଛି, ଖାଲି ଫଲ୍ସ ବିଲ୍। ଏଥିରେ ବିଡିଓ, ଜେଇ, ସରପଞ୍ଚ, ସବୁ ସରପଞ୍ଚ ନୁହଁ, ସବୁ ବିଡିଓ ନୁହଁ, କିନ୍ତୁ 75 ଭାଗେ ଫ୍ରଡ, 75 ଭାଗେ ଖାଇଯାଇଛନ୍ତି ମନରେଗା ପ୍ରୋଜେକ୍ଟ ଜରିଆରେ ସାରା ଓଡ଼ିଶାରେ। କେତେ ଖରାପ ସରକାର ଚାଲିଛି ନବୀନ ସରକାର।
ସେ ପୁଣି ବ୍ଲକ ସଭାପତି ବିଜେଡିର।
ବ୍ଲକ ସଭାପତି ପରିବାରଟା ଯାକ ଜବ୍ କାର୍ଡ ନେଇଛନ୍ତି। ଏଇଥିରୁ ତାକୁ ଦେଖୁଥିବେ ମନରେଗା କି ଅବସ୍ଥାରେ ଅଛି।